ଯେ ମୁଁ ଯଦି 2 କୋଟି ଟଙ୍କା ଦେବି, ତମେ ଏଇଭଳିଆ ମୋ ସହିତ ରିଲେସନ କରିପାରିବ କି?
2 crore in cash.
Right now?
Yeah, right now, right now, right now. 2 crore in cash. You'd suck.
Let's go भाई, अब लग रहा है।
ତାଙ୍କୁ ଟୋଟାଲି ବ୍ୟାନ୍ କରିଦେବା କଥା। ମାକୁ ହିଁ ମାନେ ଅଶ୍ଳୀଳତାରେ ଭରି ଦିଆଯାଉଛି, ମା ବାପାଙ୍କର ସମ୍ପର୍କ ଉପରେ ପ୍ରଶ୍ନ ଆସୁଛି।
कभी वजाइना देखी है माँ से निकलने के बाद?
ସିଏ ମୁଁ କହିବି ସିଏ ଜଣେ ମାନସିକ ରୋଗୀ। ମୋର ମତରେ ମହିଳା ଓ ପୁରୁଷ ସମାନ ବୋଲି କହୁଛନ୍ତି, କୋଉ ଜାଗାରେ ସମାନ? ଗୋଟେ ସ୍ତ୍ରୀ ମାସକୁ 5 ଦିନ ତାକୁ ରେଷ୍ଟ ଦରକାର ହିଁ ହବ। ଯୋଉ ଯାତ୍ରାର ସେମାନେ ତ ଯାତ୍ରା ତାଙ୍କ ତ ପ୍ରଫେସନ ସେୟା, ସେମାନେ କ'ଣ ଶୋ ଅଫ୍ କରିବେ ଯାହାଦ୍ୱାରା କି ସେମାନେ ପଇସା ରୋଜଗାର କରିବେ ରାତି ପାଇଲେ। କିନ୍ତୁ ନେତାମାନେ ତ ଛାଡ଼ୁନାହାନ୍ତି। ନେତାମାନେ ବି ବହୁତ ଭୟଙ୍କର ଟିପ୍ପଣୀ ଦଉଛନ୍ତି ତାଙ୍କ ଉପରେ। ମହିଳାଟେ ବି ହଉନା କାହିଁକି, ସିଏ ଯଦି ତା ପ୍ରଫେସନଟାକୁ ସିଏ
ମ୍ୟାଡାମ, କଣ କହିବାକୁ ଚାହିଁବେ, ଗତକାଲି ରଣବୀର ଆଲାବାଦିଆ ଭଳିଆ ଜଣେ ପ୍ରସିଦ୍ଧ ୟୁଟ୍ୟୁବର, ଆମେ ତାଙ୍କୁ ବିଶେଷତଃ ଦେଖିଥାଉ ଅନେକ ଜାଗାରେ ସେ ଆଧ୍ୟାତ୍ମ ସ୍ପିରିଚୁଆଲିଟି କଥା କୁହନ୍ତି, ଅନେକ ବଡ ବଡ ଲୋକଙ୍କୁ, ସେଲିବ୍ରିଟି ମାନଙ୍କୁ ସେ ଆଣିକି ନିଜ ଶୋରେ ଆସିକି ପଡକାଷ୍ଟ କରାନ୍ତି। କିନ୍ତୁ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଶୋରେ ଏମିତିଆ ଗୋଟେ ମନ୍ତବ୍ୟ ଦେଲେ, ବିଶେଷ କରି ଯେତେବେଳେ ମହିଳା ଆଉ ବାପା ମାଙ୍କୁ ନେଇକି ଯୋଉ ମନ୍ତବ୍ୟଟା ଦିଆହେଲା, ତାକୁ ନେଇକି ଏନା ଦେଶବ୍ୟାପୀ ଝଡ ସୃଷ୍ଟି ହେଇଛି। ଆପଣ ମ୍ୟାମ୍ କଣ କହିକି ବିରୋଧ କରିବାକୁ ଚାହିଁବେ, ଆମେ ଟିକେ ଜାଣିବାକୁ ଚାହିଁବୁ।
ପ୍ରଥମତଃ ମୁଁ କହିବି, ଯେତେବେଳେ ସାରା ବିଶ୍ୱରେ ଆମ ଭାରତବର୍ଷକୁ ଧର୍ମଗୁରୁ କି ବିଶ୍ୱଗୁରୁ ଭାବରେ ପରିଚିତ, ସେ ସମୟରେ ଏଇଭଳିଆ ପଡକାଷ୍ଟ ଆସିବାଟା ବହୁତ ଦୁଃଖଦ ପରିସ୍ଥିତି। କାହିଁକି ନା ଆମେ ଯେତେବେଳେ ଆମ ଦେଶକୁ ଆମେ କୋଉ ଆଙ୍ଗେଲରୁ ନେଇକି ଆମେ ବିଶ୍ୱରେ ପହଞ୍ଚଉଛୁ, ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା, ଏଇ ସବୁକୁ ନେଇ ଯୋଉଠି ବାପା ମାଙ୍କୁ ଆମେ ପାଦ ଛୁଇଁକି ମୁଣ୍ଡିଆ ମାରି ସାରିଲା ପରେ ଦିନଟା ଆରମ୍ଭ କରୁଛୁ, ସେଠି ବାପା ମାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଉପରେ ଟିପ୍ପଣୀ ଦେବାଟା ସେଟା ସମ୍ପୂର୍ଣ୍ଣ ମୂର୍ଖାମି। ତାପରେ ଗୋଟେ ପିଲାକୁ ଦୁଇଟି ଅପସନ୍ ଯୋଉ ଦିଆଯାଇଛି ଯେ ବାପା ମାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖିବା ସାରା ଜୀବନ ନା ତାଙ୍କ ସହିତ ସାମିଲ ହବା, ଏଇ ଯୋଉ ଜିନିଷଟା ହୁଏତ ଆମ ପିଲାମାନଙ୍କର ମୁଣ୍ଡରେ ସେଟା ନଥିଲା। ଆଜି ଯେତେବେଳେ ଗୋଟେ ଭଲ ଇନଫ୍ଲୁଏନ୍ସର ଯେତେବେଳେ ସୋସାଇଟିକୁ ଏଇଭଳିଆ କଥାଟି ମେସେଜ ଦଉଛି, ଅବଭିୟସଲି ସେଟା ୟୁଟ୍ୟୁବ ମାନେ ଏଇଟା ହଉଛି ଆମର ଲୋକଙ୍କର, ଏଇଟା ହଉଛି ପୁରା ସ୍ୱତନ୍ତ୍ର ନିଜର। ଛୋଟ ପିଲାଟେ ବି ହଉ ଆଜିକା ଡେଟ୍ରେ ୟୁଟ୍ୟୁବଟାକୁ ଦେଖିପାରୁଛି, ଆଉ ସେ ଚ୍ୟାନେଲ ଦେଖୁ ନ ଦେଖୁ ୟୁଟ୍ୟୁବ ତ ସେମାନେ ବହୁତ କମନଲି ଦେଖୁଛନ୍ତି। ଯଦି ରଣବୀର ଆଲାବାଦିଆ ଏଇଭଳିଆ ଗୋଟେ ଏତେ ବଡ଼ ଇନଫ୍ଲୁଏନ୍ସର ସେ ସୋସାଇଟିରେ ଏଇଭଳିଆ ମେସେଜ ରଖିବେ, ତାହେଲେ ଆମେ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଟିଆରପି ପାଇଁକି ଆମେ ବାପା ମାଙ୍କୁ ବି ଛାଡ଼ୁନେ, ପଇସା ପାଇଁକି ଆମେ ବାପା ମାଙ୍କୁ ବି ଛାଡ଼ୁନେ। ତାପରର ପ୍ରଶ୍ନଟା ବି ଆପଣ ଶୁଣିଥିବେ, ସେଇ ଯୋଉ ପଇସାଟାକୁ ସେ ଇନକମ୍ କରୁଛନ୍ତି ଆମର ସୋସିଆଲ ମିଡିଆରୁ, ୟୁଟ୍ୟୁବର ହେଇକିରି, ଯୋଉ ଇନଫ୍ଲୁଏନ୍ସର ହେଇକିରି, ସେ ପଇସାଟାକୁ ସେ ନେକ୍ସଟ କୋଶ୍ଚିନ୍ରେ ବି ଗୋଟେ ପଚାରିଛନ୍ତି ଯେ ମୁଁ ଯଦି 2 କୋଟି ଟଙ୍କା ଦେବି, ତମେ ଏଇଭଳିଆ ମୋ ସହିତ ରିଲେସନ କରିପାରିବ କି? ସେ ପ୍ରଶ୍ନଟା ବି ଅଶ୍ଳୀଳ। ଯେତେବେଳେ ଏଇ ଜିନିଷଟା ଆସୁଛି ସୋସାଇଟିକୁ, ତା ପୂର୍ବରୁ ତାକୁ ସେନ୍ସର କରିବା କଥା। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆମେ ଆମ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି ପୁରା ସମ୍ପୂର୍ଣ୍ଣ ବିଶ୍ୱରେ, ସେତେବେଳେ ଆମର ଯଦି ଇନଫ୍ଲୁଏନ୍ସର ମାନେ ଏଇଭଳିଆ କଥାବାର୍ତ୍ତା କରିବେ, ତାହେଲେ ଆମର ସମାଜ ଉପରେ ବହୁତ ପ୍ରଭାବ ଆସୁଛି। ଆଉ ଆମର ଯୋଉ ୟଙ୍ଗ ଜେନେରେସନ ପିଲାମାନେ ଏଇଟାକୁ ନେଇକି ଯୋଉ କ୍ରିଟିସାଇଜ କରିବା କି ଏଇସବୁ ଜିନିଷ, ସେମାନେ ବି ଗୋଟେ ଡାର୍କ ଫ୍ୟାଣ୍ଟାସି କି ଡାର୍କ କମେଡିରେ ୟୁଜ୍ କରିବା, ଏଇଟା ସମ୍ପୂର୍ଣ୍ଣ ବିରୋଧ। ଆଉ ଏ ଜିନିଷଟାକୁ କେମିତି ବି ହଉ, ସେ ଯୋଉ ଚ୍ୟାନେଲ ହଉଛି ଇଣ୍ଡିଆସ୍ ଗଟ୍ ଲ୍ୟାଟେଣ୍ଟ, ସେ ଚ୍ୟାନେଲ ହଉ କି ସମ୍ପୂର୍ଣ୍ଣ ଆମର ଯିଏ ରଣବୀର ଆଲାବାଦିଆ ଅଛନ୍ତି, ତାଙ୍କୁ ଟୋଟାଲି ବ୍ୟାନ୍ କରିଦେବା କଥା। କାହିଁକି ନା ସିଏ ଯେତେବେଳେ ଆଧ୍ୟାତ୍ମିକ ଜିନିଷ କହୁଥିଲେ, ସ୍ପିରିଚୁଆଲିଟି ଉପରକୁ ଯାଉଥିଲେ, ପ୍ରଡକ୍ଟିଭିଟି ଜିନିଷ ଉପରେ ଯାଉଥିଲେ, ବହୁତ ବଡ଼ ବଡ଼ ଲୋକ ବି ତାଙ୍କର ସହିତ ସମ୍ପୃକ୍ତ ଥିଲେ, ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଯିବାକୁ ଚାହୁଁଥିଲେ, ସେତେବେଳେ ଆମର ଭାରତ ସରକାର ତାଙ୍କୁ ଏନକରେଜ କରିବା ପାଇଁକି, ଭଲ ଇନଫ୍ଲୁଏନ୍ସର ହିସାବରେ ଏନକରେଜ କରିବା ପାଇଁ ତାଙ୍କୁ ସେ ଆୱାର୍ଡ ଦେଇଥିଲେ। ଲୋକ ପ୍ରଶ୍ନ ବି କରୁଛନ୍ତି, ଯଦି ଯେତେବେଳେ ଆୱାର୍ଡ ଦେଇଥିଲେ, ତାହେଲେ ଏବେ କ'ଣ ଷ୍ଟେପ୍? ମୁଁ ଭାବୁଛି ଯେ ଷ୍ଟେପ୍ ନେବା ନିହାତି ଆବଶ୍ୟକ। ଆମର ଭାରତବର୍ଷରେ ବାପା ମା ଆଉ ଛୋଟ ପିଲାଙ୍କ ଉପରେ ଟିପ୍ପଣୀ ଦେବାଟା ବନ୍ଦ କରିଦେବା ଦରକାର। ପର୍ଟିକୁଲାରଲି ମୁଁ ଓଡ଼ିଶାରେ ବି କହିବି, କାହିଁକିନା ଆମର ଏଠି ଓଡ଼ିଶାରେ ଯୋଉ ଏବେ ସରକାର ଆସିଛନ୍ତି, ସିଏ ବି ଓଡ଼ିଆ ଅସ୍ମିତାକୁ ନେଇକି ଆସିଛନ୍ତି। ଓଡ଼ିଆ ଅସ୍ମିତା ବି କହିଲା ଆମର କଲଚର, ଆମର ସଂସ୍କୃତି, ଯୋଉ ଭାଷା, ଆମର ପରମ୍ପରା, ଏଇସବୁ ଉପରେ ଯଦି ଆମେ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ଆସିଛନ୍ତି, ଆମ ଓଡ଼ିଆ ଲୋକ ଏତେ ସକ୍ରିୟ ଯେ ଓଡ଼ିଆ ପରମ୍ପରା କହିଲେ ଗୋଟେ ମାନେ ଯେମିତି ରୁମ ଟାଙ୍କୁରି ଆସେ ଯେ ଘରେ ମୁଁ ଗଲେ ମୋ ମା ଯଦି ଶାଢ଼ୀଟେ ପିନ୍ଧିଥିବ, ତାହେଲେ ତା ପଣତ କାନିରେ ମୁଁ ଖାଇସାରିଲା ପରେ ମୁହଁଟା ପୋଛିଦେବି। ଲୋକଙ୍କର ଗୋଟେ ଚିନ୍ତାଧାରା। ଆଉ ମା କହିଲେ ମାର ଗୋଟେ ଅଲଗା ରୂପ ଆମେ ଅବୟବଟାକୁ ପରିକଳ୍ପନା କରୁ। ଯେତେବେଳେ ଆମେ ଛୋଟ ଝିଅଟିକୁ ବି ଆମେ ମା ବୋଲି ସମ୍ବୋଧନ କରୁ, କାହିଁକି ନା ଆମ ଓଡ଼ିଆ ମାନଙ୍କର ଏଇଟା ହଉଛି ଗୋଟେ କଲଚର, ମା ଆସିଲୁ, ଏଇ ଯୋଉ ଡାକଟି। ତେଣୁ ଯୋଉଠି ମା ହିଁ ଏଠି ମାକୁ ହିଁ ମାନେ ଅଶ୍ଳୀଳତାରେ ଭରି ଦିଆଯାଉଛି, ମା ବାପାଙ୍କର ସମ୍ପର୍କ ଉପରେ ପ୍ରଶ୍ନ ଆସୁଛି, ତେଣୁ ସେଠି ପରବରିଶ ହିଁ ଖରାପ ମୁଁ କହିବି। ତ ଆମେ ସେଠି ଇନଫ୍ଲୁଏନ୍ସ ହବାଟା ଉଚିତ ନୁହଁ। ୟଙ୍ଗ ପିଲାମାନଙ୍କୁ ବି ମୁଁ କହିବି ଯେ ଆମେ ଯେତେବେଳେ ଗୋଟେ ଜିନିଷକୁ ଫଲୋ କରିବା, ସେଟାର ଭଲ ମନ୍ଦ ଭୁଲ ଠିକ ଦେଖିକି ଫଲୋ କରିବା ଉଚିତ।
ମ୍ୟାଡ଼ାମ, ଯେମିତି ଆମେ ବହୁତ ଥର ଦେଖିବାକୁ ପାଇଛେ କି ଆମ ଦେଶରେ ବିଗତ 2-3 ଦଶନ୍ଧିରେ କିଛି ଜଣ ସ୍ପିରିଚୁଆଲ ଗୁରୁ ମଧ୍ୟ ଅଛନ୍ତି ଆଉ କିଛି ଜଣ ସ୍ପିରିଚୁଆଲ ଇନଫ୍ଲୁଏନ୍ସଡ ଯୋଉମାନେ, ଇନଫ୍ଲୁଏନ୍ସର ଯୋଉମାନେ କୁହନ୍ତି, ଯୋଉମାନେ ଆମକୁ ଚେଷ୍ଟା କରନ୍ତି ଆଧ୍ୟାତ୍ମିକତା ଆଡ଼କୁ ନେଇଯିବାକୁ, ସେମାନେ ଅନେକ ଥର ଏମିତିଆ ସବୁ ଦୁଷ୍କର୍ମ କିମ୍ବା କୌଣସି ଗୋଟେ ସଙ୍ଗୀନ ଅଭିଯୋଗରେ ସେମାନେ ଫସିଥାନ୍ତି। ତ ଏସବୁ ମାନସିକତା ବିଷୟରେ ଆପଣ କଣ କହିବାକୁ ଚାହେଁ? ଆମେ କେମିତି ଚିହ୍ନଟ କରିପାରିବା କିଏ ସତରେ ସ୍ପିରିଚୁଆଲ, କିଏ ନୁହଁ, କିଏ କୋଉ ଦିଗରେ ଆମକୁ ବାଟବଣା କରିବାକୁ ଚେଷ୍ଟା କରୁଛି? ଆପଣ ବିଶେଷ କରି ରଣବୀର ଆଲାହାବାଦିଆଙ୍କ ମାନସିକତାକୁ ନେଇକି କଣ କହିପାରିବେ?
ସିଏ ମୁଁ କହିବି ସିଏ ଜଣେ ମାନସିକ ରୋଗୀ। ତାଙ୍କର ଆକ୍ଚୁଆଲି ସେ ସନାତନର ଯୋଉ ପର୍ଦ୍ଦା ଭିତରେ ରହିକି ସେ ବହୁତ ନେଗେଟିଭ ଜିନିଷକୁ ମୁଁ ଭାବୁଛି ସିଏ ଇନଫ୍ଲୁଏନ୍ସ କରୁଛନ୍ତି। ଗୋଟେ ଇନଫ୍ଲୁଏନ୍ସର ହିସାବରେ ସୋସାଇଟିକୁ ଯୋଉ ମେସେଜ ଦବା କଥା, ସେ ଜିନିଷଟା ତାଙ୍କ ପାଖରୁ ମୁଁ କାହିଁ ଠିକ ଭାବରେ ପାଉନି। ଆଜି ପର୍ଯ୍ୟନ୍ତ ଯୋଉ କାମ କରିଥିଲେ, ଭଲ କାର୍ଯ୍ୟର ଫଳ ଭଲ ମିଳିଥିଲା। ଏବେ ଖରାପ କାର୍ଯ୍ୟର ଫଳଟା ବି ସେଇଭଳିଆ ହିଁ ଆସିବ, ମୋର ବିଶ୍ୱାସ। ମୋର ସରକାରଙ୍କ ଉପରେ ବି ବିଶ୍ୱାସ। ଯିଏ ଭୁଲ କରୁଛନ୍ତି, ସେ ମୁହୂର୍ତ୍ତରେ ତାଙ୍କୁ ଦଣ୍ଡର ବି ପ୍ରବିଧାନ ରହିବା କଥା, ଆଉ ଯିଏ ଠିକ କରୁଛନ୍ତି ତାଙ୍କୁ ବି ଆମେ ଉପରକୁ ନବା ଉଚିତ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ରଣବୀର ଆଲାହାବାଦିଆ, ସିଏ ଟୋଟାଲି ମୁଁ ଭାବିବି ଯେ ସେ ଗୋଟେ ମାନସିକ ବିକୃତ ରୋଗୀ। ଯାହା ମନରେ ଏଭଳିଆ ଜିନିଷ ଅଛି, ସିଏ କେବେ ବି ଗୋଟେ ଭଲ ଜିନିଷକୁ ଗ୍ରହଣ କରିପାରିବେ ନାହିଁ। ଆଉ ଏଇଟା ମନକୁ ତାଙ୍କ ଭିତରେ ଆସିଛି କି ସିଏ କାହାଠୁ ଇନଫ୍ଲୁଏନ୍ସ ହେଇକି କଥାଟା କହିଛନ୍ତି, ଯାହା ବି ହଉ କଥାଟା ତ ଭୁଲ ତଥ୍ୟ ଥିଲା। ଆଉ ଭୁଲଟାକୁ ସେ ଭିତରେ ଆନାଲାଇଜ ନ କଲେ ସିଏ ଆଗକୁ ଆଣିବେ, ମୁଁ ଭାବୁନି ସିଏ ଏତେ ବଡ ମୂର୍ଖ ବି।
ମ୍ୟାଡ଼ାମ, ଯେମିତି ଆମେ ଦେଖିବା, ସେ ଶୋରେ ଜଣେ ମହିଳା ମଧ୍ୟ ବସିଥିଲେ, ସିଏ ବି ସେମିତି କିଛି ଟିପ୍ପଣୀ କରିଛନ୍ତି। ତ ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ? ଯୋଉ ଜାଗାରେ ମହିଳା ଓ ପୁରୁଷଙ୍କୁ ମାନେ ଆମେ ସମାନ ସବୁ ଜିନିଷ କରିବାକୁ ଚେଷ୍ଟା କରୁଛେ, ଆମେ ଇକ୍ୱାଲିଟି, ଯୋଉଠି ହ୍ୟୁମାନ୍ ଇକ୍ୱାଲିଟି କଥା କରୁଛେ, ତ ସେଇଟା ଗୋଟେ ଭଲ ସେନ୍ସରେ ଆମେ କହିବାକୁ ଚାହୁଁଛେ। କିନ୍ତୁ ବର୍ତ୍ତମାନ ଯୋଉ ଖରାପ ସେନ୍ସରେ ଯୋଉ ମହିଳାମାନେ ଯୋଉ ଟିପ୍ପଣୀ କରୁଛନ୍ତି, ସେଟା ବି ଗୋଟେ ଅଡିଏନ୍ସଙ୍କ ଆଗରେ, ତାଙ୍କ ବିଷୟରେ କଣ, ତାଙ୍କୁ କଣ ଆପଣ କହିବାକୁ ଚାହିଁବେ?
ମୋର ମତରେ ମହିଳା ଓ ପୁରୁଷ ସମାନ ବୋଲି କହୁଛନ୍ତି, କୋଉ ଜାଗାରେ ସମାନ? ଆମକୁ ଭଗବାନ ଈଶ୍ୱର ଯେତେବେଳେ ସୃଷ୍ଟି କରିଛନ୍ତି ତ ଅଲଗା ଭାବରେ ଆମକୁ ସୃଷ୍ଟି କରିଛନ୍ତି। ଗୋଟେ ପୁରୁଷ କେତେ ଘଣ୍ଟା ପରିଶ୍ରମ କରିପାରିବ, ଗୋଟେ ସ୍ତ୍ରୀ କରିପାରିବନି। ଗୋଟେ ପୁରୁଷର ମାସକୁ ମାସଟା ଯାକ ସେ କାମ କରିପାରିବ, ଗୋଟେ ସ୍ତ୍ରୀ ମାସକୁ 5 ଦିନ ତାକୁ ରେଷ୍ଟ ଦରକାର ହିଁ ହବ। କେବେ ବି ସେମାନେ ସମାନ ନୁହନ୍ତି। ଆମେ ଯଦି ପାଟିରେ କଥା କହିକି ତାଙ୍କ ସହିତ ସମାନ ହେବାକୁ ଚେଷ୍ଟା କରିବା, ସେଇଟା ବି ମୂର୍ଖାମିର ହିଁ ପରିଚୟ ଦବ। ସ୍ତ୍ରୀ କେବେ ପୁରୁଷ ସହିତ ସମକକ୍ଷ ନୁହଁ କି ଦି ଜଣଙ୍କର ଇଣ୍ଡିଭିଜୁଆଲିଟି ଅଛି। ଗୋଟେ ମହିଳାର ବି ଗୋଟେ ତାର ବି ଗୋଟେ କଲଚର, ସିଏ ଯୋଉ ତାର ଯୋଉ ବାନ୍ଧି ହେଇକିରି ରହିବା, ପରିବାରକୁ ବାନ୍ଧିକି ରଖିବା, ଯୋଡ଼ିକି ରଖିବା। ଆଉ ପୁରୁଷ ଯଦି ରୋଜଗାରକ୍ଷମ ହବା ଦରକାର, କାହିଁକିନା ଆଜିକାଲି ମହିଳାମାନେ କହୁଛନ୍ତି ଆମେ ପୁରୁଷ ମହିଳା ଆମେ ଏକା, ତ ଆମେ ବି ରୋଜଗାର କରିବୁ, ପୁରୁଷ ପଛେ ଘର ସମ୍ଭାଳନ୍ତୁ। ଠିକ ଅଛି, ତାଙ୍କ ଦି ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ ଜିନିଷଟା ହଉଛି। କିନ୍ତୁ ଜିନିଷଟା ହଉଛି ଯେ ପୁରୁଷ ଆଉ ସ୍ତ୍ରୀ ଭିନ୍ନ, ଦୁଇଟି ଗୋଟେ କଏନର ଦୁଇ ପାଖ। ମୁଁ କେବେ କହିବିନି ସେମାନେ ସମାନ, କାହିଁକି ନା ଗୋଟେ ମହିଳାକୁ ବି ଯେତେବେଳେ ରେଷ୍ଟ ଦରକାର, ସେ ପୁରୁଷର କାନ୍ଧ ଖୋଜିବ। ଗୋଟେ ପୁରୁଷର ବି ଯେତେବେଳେ ଦରକାର ସେ। ଏମିତି ନୁହଁ ଯେ ଆମେ ଏତେ ଷ୍ଟ୍ରଙ୍ଗ ହେଇଯିବା ଯେ ଆମକୁ କେହି ବି ଦରକାର ନାହିଁ, ସେମିତି ନାହିଁ। କାହିଁକିନା ପୁରୁଷ ମହିଳା ଗୋଟେ କଏନର ଦି ପାଖ, ନହେଲେ କହିବାକୁ ଗଲେ ଗୋଟେ ଟ୍ରେନର ଦି ପାର୍ଶ୍ୱର ଚକ। ସେମାନେ ଯେତେ ସମାନ୍ତର ଭାବରେ ଆଗକୁ ଚାଲିବେ, ଆମର ସମାଜ ବି ବଢିବ, ଆମର ଦେଶ ବି ବଢିବ। କିନ୍ତୁ ଆମେ ଯଦି ସମାନ ସମକକ୍ଷ ବୋଲି ଭାବିକି ସିଏ ଭଲଗାର କହୁଛନ୍ତି, ଆମେ ବି ଭଲଗାର କହିବା, ସେଇଟା ପୁରା ମୂର୍ଖାମି।
ମ୍ୟାଡ଼ାମ, ଯେ ଶେଷ ପ୍ରଶ୍ନ ଆଜିର କି ଯେମିତି ଆମେ ଦେଖିଲେ କି ଆମେ ଯାତ୍ରା ପାର୍ଟିରେ ଅଶ୍ଳୀଳତାକୁ ବି ନେଇଯିବା କିମ୍ବା ଏଇ ଯୋଉ ଭାଣ୍ଡାବି ଭଳିଆ ଶୋ ଗୁଡାକ ବର୍ତ୍ତମାନ ପ୍ରାୟୋଜିତ ହଉଛି, ସେ ଶୋରେ ବି ଆମେ ଦେଖିଛେ ଯେ କେବଳ ଇନଫ୍ଲୁଏନ୍ସର ନୁହନ୍ତି କିମ୍ବା ହୋଷ୍ଟ ନୁହନ୍ତି, ଅଡିଏନ୍ସ ମାନେ ମଧ୍ୟ ତାଙ୍କ କଥାରେ କଥା ମିଶାଉଛନ୍ତି, ତାଳିରେ ତାଳି ମାରୁଛନ୍ତି। ଯାତ୍ରା ପାର୍ଟିରେ ବର୍ତ୍ତମାନ ଓଡ଼ିଶାରେ ବି ଅନେକ ମହିଳାମାନେ ଅଶ୍ଳୀଳ ପ୍ରଦର୍ଶନ କରୁଛନ୍ତି। ତ ଏଇ ଯୋଉ ଅଡିଏନ୍ସ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଅଡିଏନ୍ସ ନଥିଲେ ତ ଯାତ୍ରା ଚାଲିବନି। ଯାତ୍ରା ଯଦି ଆଜି ଚାଲିଛି, ଯାତ୍ରା ଦୁନିଆ ଉପରେ ଆମର ବହୁତ ବଡ଼ ବଡ଼ ବରିଷ୍ଠ ନେତା ବି ବହୁତ ପ୍ରକାର ଅଶ୍ଳୀଳ ଟିପ୍ପଣୀ ଦେଇଛନ୍ତି। ରାତି ପାଇଲେ ଆମେ ଦେଖୁଛୁ, ମୁଁ ନାଁ ନେବାକୁ ଚାହୁଁନି। ତ ସେଟା ବି ଗୋଟେ ଆମର ୟୁଟ୍ୟୁବର ଭାଇମାନଙ୍କର କି ଯୋଉ କରୁଛନ୍ତି ସବୁ ଛୋଟ ଛୋଟ ହଉ କି ବଡ଼ ନ୍ୟୁଜ୍ ଚ୍ୟାନେଲ ବି ହଉ, ସେ ସବୁ ଜିନିଷକୁ ନେଇକିରି ଯୋଉ ବଢଉଛନ୍ତି, ବଡ଼ ବଡ଼ ନେତାମାନେ ବି ତା ଦେହରେ ଟିପ୍ପଣୀ ଦଉଛନ୍ତି, ସେମାନେ ଭଲଗର ୟୁଜ କରୁଛନ୍ତି। ଯୋଉ ଯାତ୍ରାର ସେମାନେ ତ ଯାତ୍ରା ତାଙ୍କ ତ ପ୍ରଫେସନ ସେୟା, ସେମାନେ କଣ ଶୋ ଅଫ୍ କରିବେ ଯାହାଦ୍ୱାରା କି ସେମାନେ ପଇସା ରୋଜଗାର କରିବେ ରାତି ପାଇଲେ। ତ ସେଥିପାଇଁ ତାଙ୍କୁ ଅଡିଏନ୍ସ ବଢେଇବା ପାଇଁ ସେମାନେ ଯାହା ପାରେ ତାହା କରିପାରିବେ। କିନ୍ତୁ ନେତାମାନେ ତ ଛାଡୁନାହାନ୍ତି। ନେତାମାନେ ବି ବହୁତ ଭୟଙ୍କର ଟିପ୍ପଣୀ ଦଉଛନ୍ତି ତାଙ୍କ ଉପରେ। ମହିଳାଟେ ବି ହଉନା କାହିଁକି, ସିଏ ଯଦି ତା ପ୍ରଫେସନଟାକୁ ସିଏ ତାର କରୁଛି, ତମେ ବି ସେଥିରେ ଟିପ୍ପଣୀ ଦେବାଟା ଅନୁଚିତ। ରାଦର ତାଙ୍କୁ ବୁଝାଅ, ପାଖରେ ବସିକି ବୁଝାଅ, କିନ୍ତୁ ଭଲଗର ଟିପ୍ପଣୀ ଦବା କଥା ନୁହଁ। ମୁଁ ଲାଷ୍ଟ ଟାଇମ ଶୁଣିଥିଲି ଯେ ଯୋଉ ବାଡ଼ି ଧରିକିରି ଆମେ ଖଣ୍ଡଗିରି ମହୋତ୍ସବକୁ ବନ୍ଦ କରିବା ପାଇଁ କି ଯୋଉ ଠେଙ୍ଗା ଧରିକିରି ଗୋଟେ ଗ୍ରୁପ ରେଡି ହେଇଛନ୍ତି, ଏବେ ବି ରେଡି ଅଛନ୍ତି, ଆମେ ଠେଙ୍ଗାରେ ପାହାର କରିବୁ। କାହାକୁ ପାହାର କରିବେ? ଗୋଟେ ମହିଳାକୁ ହିଁ ତ ପାହାର କରିବେ। ମହିଳା ମାନେ ବି ଅଛନ୍ତି ତା ଦେହରେ ଠେଙ୍ଗା ଧରିକି ସାମିଲ ଅଛନ୍ତି ଯେ ଆମେ ମହିଳାକୁ, ମହିଳା ହିଁ ମହିଳାର ବିରୋଧ କରୁଛେ। ମହିଳାଟେ ଆଜିକା ଡେଟ୍ରେ ଷ୍ଟେଜ ଉପରେ ନିଜକୁ ଯୋଉ ପ୍ରଦର୍ଶନ କରୁଛି ଲୋକଙ୍କ ପାଇଁ କି ପଇସା ରୋଜଗାର କରିବା ପାଇଁ କି ପେଟ ପାଟଣା କଥା ପାଇଁ କି, ତାଙ୍କୁ ତମେ ବୁଝାଅ, ଅନ୍ୟ କିଛି ରୋଜଗାର କରାଅ। ସଶକ୍ତିକରଣର ନାରା ଦଉଛ, ସଶକ୍ତିକରଣର ଏମିତି ରାସ୍ତା ତାଙ୍କୁ ଦେଖାଅ, ପନ୍ଥା ଦେଖାଅ ଯେ ସେ ସେଥିରେ ଏନଗେଜ ହେବେ, ସେମାନେ କେମିତି ରୋଜଗାର କରିବେ କରାଅ। କିନ୍ତୁ ତମେ ସେଟା ନ କରିକି ତମେ କହୁଛ ଆମେ ଠେଙ୍ଗା ଧରିକି ପାହାର କରିବୁ। କାହାକୁ ପାହାର କରିବ? ଗୋଟେ ମହିଳାକୁ ଷ୍ଟେଜ ଉପରେ ଯାଇକି ପାହାର କରିବ? ସେଟା ତ ଠିକ ନୁହଁ। ତମେ ଅଡିଏନ୍ସକୁ ଅବରୋଧ କର ଯେ ଖଣ୍ଡଗିରି ମହୋତ୍ସବ ବନ୍ଦ କର, ଯାତ୍ରା ବନ୍ଦ କର। ଯଦି ଯାତ୍ରାରେ ଏଇଭଳିଆ ଭଲଗାରିଟି ହେଲାଣି, ଯାତ୍ରାର ତାଙ୍କର ଓନରକୁ ବନ୍ଦ କରାଅ। କିନ୍ତୁ ସେ କଥା ନ କରିକି ତମେ କହୁଛ ଠେଙ୍ଗା ଧରିକି ଆମେ ପାହାର କରିବୁ, ଏଇଟା ବି ତ ଗୋଟେ ମହିଳାର ଅପମାନ ହଉଛି। ମୁଁ ଭାବେ ଯେ ସୋସାଇଟିରେ ପ୍ରତ୍ୟେକ ମହିଳା ନିଜର ସେଲ୍ଫ ରେସ୍ପେକ୍ଟକୁ ଦେଖିକିରି ସେମାନେ ଆଗକୁ ବଢୁଛନ୍ତି, ନିଜର ରୋଜଗାରଟାକୁ ଦେଖିକିରି ବି ମୁହଁ ଲୁଚେଇକିରି ବି ଦି ପଇସା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଉପରେ ଆପଣ ପାହାର ଦିଅନ୍ତୁନି। ଯଦି ଆପଣ ତାଙ୍କୁ ଭଲ ରାସ୍ତାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ କିଛି ଗୋଟେ ପ୍ଲାଟଫର୍ମ ତିଆରି କରନ୍ତୁ, ସେମାନଙ୍କୁ ଏନଗେଜ କରାନ୍ତୁ, ଅନ୍ୟ କିଛିରେ ଏନଗେଜ କରାନ୍ତୁ। ତାଙ୍କୁ ଯଦି ଏତେ ପ୍ରୋବ୍ଲେମ ହଉଛି, ତାହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କିଛି କରାଯାଉ, ଯାହାଦ୍ୱାରା କି ସେମାନେ ସେଠି ଏନଗେଜ ହେବେ ଆଉ ରୋଜଗାର କରିବେ। ଯାତ୍ରା ଦୁନିଆରେ ତମେ ପାହାର କଲେ କିଛି ବି ହେଇପାରିବନି। ସେ ଲୋକ କଣ ଆଜି ଏଠି ରୋଜଗାର କରୁଥିଲା, ଆଉ କୋଉଠି ଯାଇକି ରୋଜଗାର କରିବ? ଓଡ଼ିଶାରୁ ହଟେଇ ଦବ, ଭାରତ ବର୍ଷ ଏତେ ବଡ ପଡିଛି, କୋଉଠି ବି ରୋଜଗାର ସେମାନେ କରିପାରିବେ।